ଲକ୍‌ଡାଉନ୍ ଯୋଗୁଁ ଯାତ୍ରା ବନ୍ଦ। ଯାତ୍ରା ପରିବେଷଣର ସୁଯୋଗ ପାଉନାହାନ୍ତି କଳାକାର। ତେଣୁ ସରକାରଙ୍କୁ ମାଗିଛନ୍ତି ଆର୍ଥିକ ପ୍ରୋତ୍ସାହନ। ଭୁବନେଶ୍ୱରରେ ଏକଜୁଟ ହୋଇଛନ୍ତି ଦୈତାରୀ ପଣ୍ଡା, ବାପି ପଣ୍ଡା, ଗୌରଙ୍କ ଭଳି ଯାତ୍ରା ଜଗତର ଆଗଧାଡ଼ିର କଳାକାର। ସରକାରଙ୍କ ନିକଟରେ ଦାବି କରିଛନ୍ତି ଯେ 10,000 କଳାକାର ଏବଂ କର୍ମଚାରୀଙ୍କୁ ଭତ୍ତା ପ୍ରଦାନ କରାଯାଉ। 3 ମାସ ହେଲା ଯାତ୍ରା ବନ୍ଦ ଥିବାରୁ କଳାକାରମାନେ ହାତ ବାନ୍ଧି ବସିଛନ୍ତି। ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଭିତରେ ଯାତ୍ରା ପରିବେଷଣ ପାଇଁ ଅନୁମତି ଦିଅନ୍ତୁ। ଯାତ୍ରା କଳାକାରମାନଙ୍କୁ ଲୋକ କଳାକାରର ମାନ୍ୟତା ଦିଆଯାଉ ବୋଲି ଦାବି କରିଛନ୍ତି। ଯାତ୍ରା କଳାକାର ସଂଘ ସଭାପତି ଦୈତାରୀ ପଣ୍ଡା କହିଛନ୍ତି, ଆଜି ସଂସ୍କୃତି ମନ୍ତ୍ରୀଙ୍କୁ ସବୁ କଳାକାର ଭେଟିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ପାଇଁ ସମୟ ମାଗିବେ। ଦାବି ପୂରଣ ନହେଲେ କଳାକାରମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଦୈତାରୀ କହିଛନ୍ତି। କଳାକାରମାନଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ଯାତ୍ରା ମଞ୍ଚରୁ ଥାଇ ସବୁବେଳେ ଅନ୍ୟ ଓଠରେ ହସ ଭରୁଥିବା, ଅନ୍ୟକୁ ମନୋରଞ୍ଜନ ଯୋଗାଉଥିବା ଯାତ୍ରା କଳାକାର ଆଜି ଅସହାୟ। ନିଜର ଅସହାୟତା ପ୍ରକାଶ କରି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାରଙ୍କ ନିକଟରେ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି। ଯାହା ବି ଗାଇଡ଼ଲାଇନ୍ ରହିଛି, ନୀତି ନିୟମ ଭିତରେ ଯାତ୍ରାକୁ ପୁନର୍ବାର ଆରମ୍ଭ କରିବା ପାଇଁ ମଧ୍ୟ ସେମାନଙ୍କ ଦାବି ରହୁଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯାତ୍ରା କଳାକାର, ଚର୍ଚ୍ଚିତ ଯାତ୍ରା କଳାକାର ଦୈତାରୀ ପଣ୍ଡା ଅଛନ୍ତି, ତାଙ୍କଠୁ ଆଲୋଚନା ଆରମ୍ଭ କରିବା।
ମଞ୍ଚ ବାହାରର ମଣିଷଟା ନିଶ୍ଚୟ ଉପଲବ୍ଧି କରିପାରୁଥିବ, ଯେଉଁମାନେ 365 ଦିନରୁ 330-35 ଦିନ ଯେଉଁମାନେ ମଞ୍ଚ ଉପରେ ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନ କରନ୍ତି, ସେମାନେ ଆଜି ନିଷ୍ପ୍ରଭ ନିଷ୍ପ୍ରାଣ ହୋଇଯାଇଛନ୍ତି। ତାପରେ ବି ସେମାନଙ୍କର ଖାଇବା ପାଇଁ ଗଣ୍ଡେ ଦାନା ନାହିଁ, ବହୁ କଷ୍ଟରେ। କାରଣ ଯେଉଁ ଟାଇମ୍ରେ ସେ 2 ପଇସା ପାଆନ୍ତି, ସେଇ ଟାଇମ୍ରେ ହିଁ ଆମର ଯାତ୍ରା ମଞ୍ଚ ବନ୍ଦ ହେଇଗଲା। ସରକାରଙ୍କର ନୀତି ନିୟମ ପାଳନ କରି ମାଲିକମାନେ ମଞ୍ଚ ବନ୍ଦ କରିଦେଲେ।
ମଞ୍ଚ ବର୍ତ୍ତମାନ ବନ୍ଦ ହୋଇଯାଇଛି, ଟେଣ୍ଟ ବାନ୍ଧିବା ବନ୍ଦ ହୋଇଯାଇଛି, ଲାଇଟ୍ ବନ୍ଧା ହୋଇପାରୁନି, ଆମେ ସମସ୍ତେ କେହି ମୁହଁରେ ପାଉଡ଼ର ମାରିପାରୁନୁ, ଯାତ୍ରା ହୋଇପାରୁନି। କାହିଁକିନା ସରକାର ନିୟମ କାନୁନ ମାନିବାକୁ ପଡ଼ୁଛି। ଯେତେ ଶୀଘ୍ର ଏ କରୋନା ଦୁଃଖ ମହାମାରୀ ଚାଲିଯିବ, ଆମେ ପୁଣି ଆମ ମଞ୍ଚକୁ ଫେରିବୁ, ପୁଣି ମୁହଁରେ ପାଉଡ଼ର ମାରିବୁ, ରଙ୍ଗ ବୋଳିବୁ ଏବଂ ସମସ୍ତଙ୍କୁ ହସ ଖୁସିରେ ଭରିଦେବୁ। କିନ୍ତୁ ଏତିକି ଟିକେ ଦରକାର, ଆମ ବର୍ତ୍ତମାନ ଯେଉଁ 2.5 ମାସ ହେଲା କାନ୍ଦୁଛୁ, ପ୍ରତ୍ୟେକ 10,000 କଳାକାର କାନ୍ଦୁଛନ୍ତି, ସେ କାନ୍ଦ ଟିକେ ଆମ ସରକାରଙ୍କୁ ଶୁଭୁ ଏବଂ ସେ କାନ୍ଦର ଲୁହ ଟିକେ ଆମ ଓଡ଼ିଶା ଦର୍ଶକ ଦେବତାମାନେ ଦେଖିବା ପୂର୍ବରୁ ସେ ଲୁହ ଶୁଖିଯାଉ, ପୁଣି ଯାତ୍ରା ଆରମ୍ଭ।
ଯାତ୍ରା କଳାକାର ଆଜି ଅବହେଳିତ, କିନ୍ତୁ ସେଇ ଯାତ୍ରା କଳାକାରଙ୍କ ପାଇଁ କୌଣସି ପ୍ୟାକେଜ୍ ଆମ ସରକାର ଘୋଷଣା କରିନାହାନ୍ତି। ତେଣୁ ଆମେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବା ପାଇଁ ଆସିଛୁ ଯେ କି ଯେଉଁ ଦୁସ୍ଥ କଳାକାରମାନେ ଆଜି ଦହନୀୟ ଅବସ୍ଥାରେ ଅଛନ୍ତି, ଯେଉଁମାନେ ପ୍ରତିଦିନ 365 ଦିନରୁ 345 ଦିନ ରାତି ନିଦ୍ରା ହେଇ କଳା ପରିବେଷଣ କରନ୍ତି, ତାଙ୍କ ପାଇଁ କୌଣସି ପ୍ୟାକେଜ୍ ଘୋଷଣା ହେଇନାହିଁ। ତେଣୁ ଆମର ଯାତ୍ରା ପରିବେଷଣ କରିବା ପାଇଁ ସେମିତି ଆମକୁ ପରମିସନ୍ ଦିଆଯାଉ ଏବଂ ତାଙ୍କ ପାଇଁ ଏକ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଉ। ଆମେ ତାକୁ ମାନିବା ପାଇଁ ବାଧ୍ୟ।
ଓକେ, ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ, ଯାହା ବି ଥିଲେ ସମସ୍ତ କଳାକାର ଆଜି ନିଜର ଅସହାୟତା ପ୍ରକାଶ କରୁଛନ୍ତି, ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି ଏବଂ ସରକାର ନିକଟରେ ଯାହା ଦାବି କରୁଛନ୍ତି ଯେ କୋଭିଡ଼ ଗାଇଡ଼ଲାଇନ୍ ବିଷୟରେ ସେମାନଙ୍କୁ ଅନୁମତି ଦିଆଯାଉ, ଯେଭଳି ପୂର୍ବପରି ସେମାନେ ଯାତ୍ରା ମଞ୍ଚକୁ ଓହ୍ଲାଇବେ, ଅନ୍ୟକୁ ମନୋରଞ୍ଜନ ଯୋଗାଇବେ ଏବଂ ନିଜର ଜୀବନ ଜୀବିକା ପୋଷଣ କରିବେ, ସେଥିପାଇଁ ସରକାର ମଧ୍ୟ ପ୍ରୟାସ କରନ୍ତୁ। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।